ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର, ୪୫ ଗୋରୁ ମୃତ, ୩୦ରୁ ଅଧିକ ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟିରେ ଆଜି ଭୋର ସମୟରେ ଏକ ଗୋରୁ ବୋଝେଇ କଣ୍ଟେନର WB 11 D 3724 ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ୪୫ ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ ୩୦ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବରଗଡ଼ ଅଞ୍ଚଳରୁ କଲିକତା ଯାଉଥିବା କଣ୍ଟେନରଟି ଘାଟି ରାସ୍ତାରେ ଦ୍ୱାରଶୁଣି ମନ୍ଦିର ପୂର୍ବରୁ ଏକ ବାଙ୍କରେ ଓଲଟି ପଡ଼ିଥିଲା। ଖବର ପାଇ ଦମକଳ ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତା ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ତେବେ ଏକ ଖାଲୁଆ ଅଞ୍ଚଳରେ ଗାଡ଼ିଟି ଓଲଟିଥିବାରୁ ପ୍ରାୟ ୧୧ ଘଣ୍ଟା ଯାଏ ଉଦ୍ଧାର କାର୍ଯ୍ୟ ସାରିପାରିନଥିଲେ। ଫଳରେ ଏଥିରେ ଚାଲାଣ ହେଉଥିବା ଅଧିକାଂଶ ଗୋରୁ ଅଣନିଶ୍ୱାସୀ ହୋଇ ମରିଯାଇଥିଲେ। ୪୫ ଗୋରୁ ମୃତ୍ୟୁ ଘଟିଥିବା ବେଳେ ୩୦ଟି ଗୋରୁଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, SPTV।